ଏସ. ଛଚିନାରୁ ବିଳମ୍ବିତ ରାତିରେ କବାଟ ଭାଙ୍ଗି ସୁନାରୂପା ଟଙ୍କା ସମେତ ଆସବାବପତ୍ର ଚୋରୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଏସ. ଛଚିନାରେ ରବିବାର ବିଳମ୍ବିତ ରାତିରେ କବାଟ ଭାଙ୍ଗି ଆଲମାରିରୁ ସୁନାରୂପା ଟଙ୍କା ସହିତ ଆସବାବପତ୍ର ଚୋରୀ ହୋଇଥିବା ଅଭିଯୋଗ ଆସିଛି। ରାଧାକୃଷ୍ଣ ହାଇସ୍କୁଲର ଶିକ୍ଷକ ତଥା ଏହି ଗ୍ରାମର ନିରଞ୍ଜନ ପଣ୍ଡା ପରିବାର ସହିତ ମିଶି ନିଜ ଦାଣ୍ଡ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘର ବାରିପଟୁ ଆସି କବାଟ ଖୋଲି ଘର ଭିତରକୁ ପଶିଥିଲେ। ଘର ଭିତରେ ଥିବା ଗଡରେଜକୁ ଖୋଲି 35 ଗ୍ରାମର ସୁନା ଗହଣା, 65 ଗ୍ରାମର ରୂପା ଗହଣା, 49,000 ଟଙ୍କା ସମେତ ଅନ୍ୟାନ୍ୟ ଆସବାବପତ୍ର ନେଇ ପଳାଇ ଯାଇଥିଲେ। ଆଲମାରିରେ ଥିବା ଲୁଗାପଟାକୁ ମଧ୍ୟ ଏଣେତେଣେ ଫିଙ୍ଗି ଦେଇ ବାରିପଟ ଦେଇ ଦୁର୍ବୃତ୍ତମାନେ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଏହି ଗ୍ରାମର ଇନ୍ଦ୍ର ଗୌଡ଼ଙ୍କ ଏକ ଘର କବାଟ ଖୋଲି ଚୋରି କରିବାକୁ ଉଦ୍ୟମ କରିଥିବା ବେଳେ କୌଣସି ଜିନିଷ ପାଇନଯିବାରୁ ଚୋର ସେହି ଘରୁ ଚୋରି କରିବାରେ ଅସଫଳ ହୋଇଥିଲେ। ଏହାପରେ ନିରଞ୍ଜନଙ୍କ ଘରେ ପଶିଥିଲେ। ରାତି ପ୍ରାୟ 3:30 ଘଣ୍ଟା ବେଳେ ହଠାତ୍ ନିରଞ୍ଜନଙ୍କ ନିଦ ଭାଙ୍ଗିବାରୁ ସେ ଶୋଇଥିବା ଘରର ବାଡ଼ିପଟ କବାଟ ଖୋଲିବାକୁ ଚେଷ୍ଟା କରିଥିଲେ। ହେଲେ ଚୋରମାନେ ଉକ୍ତ ଘର କବାଟ ବନ୍ଦ କରିଦେଇଥିଲେ। ଏହାପରେ ସେ ଦାଣ୍ଡ ପଟକୁ ଯାଇ ଘର ପାର୍ଶ୍ୱରେ ଥିବା ରାସ୍ତାରେ ବାଡ଼ିପଟକୁ ଯାଇ ଦେଖିବା ବେଳକୁ କବାଟ ଖୋଲା ରହିବା ସହ ଜିନିଷପତ୍ର ଏଣେତେଣେ ପଡ଼ିଛି। ଏହାପରେ ବେଗୁନିଆପଡ଼ା ଥାନାକୁ ଖବର ଦେଇଥିଲେ। ତେବେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ମାତ୍ରାଧିକ ଜୁଆ ଖେଳ ଚାଲୁଥିବାରୁ ଏଭଳି ଘଟଣା ଘଟୁଥିବା ସାଧାରଣ ଜନତା ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।